ସେବା ପାଇଁ ସେବା ସମ୍ମାନରେ ସମ୍ମାନିତ ହେଲେ ଆଦର୍ଶ ଯୁବ ପରିଷଦ। ସୋର ଶ୍ରୀ ଶିରିଡ଼ି ସାଇବାବା ସମିତି ତରଫରୁ ସାଇ ଅନନ୍ତ ପ୍ଲାଜା ଉତ୍ତରେଶ୍ୱରଠାରେ ସମିତିର ଏକଦିବସୀୟ ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସନ୍ଧ୍ୟାରେ ଏକ ଆଧ୍ୟାତ୍ମିକ ଉତ୍ସବରେ ସୋରର ଅଗ୍ରଣୀ ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦକୁ ବାହାନଗା ରେଳ ଦୁର୍ଘଟଣାରେ ଦୁର୍ଗତ ଯାତ୍ରୀମାନଙ୍କର ତୁରନ୍ତ ସେବା ଯୋଗାଇ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇ ସୋରକୁ ସାରା ରାଜ୍ୟରେ ସେବା କ୍ଷେତ୍ରରେ ପରିଚିତ କରାଇଥିବାରୁ ମାନବ ସେବା ହିଁ ମାଧବ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନକୁ ପରିଷଦର ସଭାପତି, ସମ୍ପାଦକ, ସହ ସମ୍ପାଦକ ତଥା ଆଦର୍ଶ ଯୋଦ୍ଧା ରୂପେ ସଦସ୍ୟମାନେ ସାଦରେ ଗ୍ରହଣ କରିଥିଲେ ଓ ଶ୍ରୀ ଶିରିଡ଼ି ସାଇବାବା ସେବା ସମିତି ସୋରକୁ ଧନ୍ୟବାଦ ଅର୍ପଣ କରିଥିଲେ। ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।